Snow Music Studio. Snow Music Studio.
ପରିଚୟଟା?
ମୁଁ ସାଗରିକା ନାଥ, ହରିଅନ୍ତା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି।
କ'ଣ କହିବେ, ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କେତେ ସମର୍ଥନ ମିଳୁଛି ଆପଣଙ୍କୁ?
ସମର୍ଥନ ତ ବହୁତ ମିଳୁଛି, ଦେଖିବା କେତେ ଦୂର।
ନାଇଁ, ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ପଞ୍ଚାୟତରେ 4 ଜଣ କ୍ୟାଣ୍ଡିଡେଟ୍ ଲଢ଼ୁଛନ୍ତି, ମାନେ ଫୁଲ୍ କମ୍ପିଟିସନ୍। କେମିତି ଆପଣ ସେ କମ୍ପିଟିସନ୍କୁ ବାଜିମାତ କରିବେ ବୋଲି ଭାବୁଛନ୍ତି?
ଲୋକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଏଥିରେ ଉତ୍ତୀର୍ଣ୍ଣ ହେବି ବୋଲି ମୁଁ ଭାବୁଛି।
କ'ଣ ମାନେ ଆଗକୁ ଆଗାମୀ ଦିନ ଜିତିଲା ପରେ କ'ଣ କରିବେ ବୋଲି ଲକ୍ଷ୍ୟ ରଖୁଛନ୍ତି ଆପଣ?
କରିବା ପାଇଁ ତ ବହୁତ କିଛି ଭାବିଛି। ଆଉ ମେନ୍ କଥା ଆଗେ ପାଣି, ଲୋକମାନେ ଯେଉଁ ପାନୀୟ ଜଳ ର ଅଭାବ ରହୁଛି, ସେଥିପ୍ରତି ବେଶୀ ଧ୍ୟାନ ଦେବାକୁ ଚାହୁଁଛି। ଶିକ୍ଷାଗତ କାମ କିଛି ଆଉଥରେ।
ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆଜି ହରିଅନ୍ତା ଗ୍ରାମ ପଞ୍ଚାୟତରେ କ୍ୟାମ୍ପିଂ ପାଇଁ ବୁଲୁଛୁ। ସରପଞ୍ଚ ପ୍ରାର୍ଥିନୀ ଆମର ସାଗରିକା ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ତାଙ୍କର ଆଜ୍ଞା ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଯେମିତି ଆଜ୍ଞା ଅନ୍ଧାରକୁ ଦୂର କରେ କିଏ? ସୂର୍ଯ୍ୟ। ଇଏ ସେମିତି ନିଶ୍ଚୟ ସମସ୍ତଙ୍କ ଦୁଃଖକୁ ଦୂର କରିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆମେ କ୍ୟାମ୍ପିଂ କଲାବେଳେ ଡୋର ଟୁ ଡୋର ବୁଲୁଛୁ। ମ୍ୟାଡ଼ାମଙ୍କର ବହୁତ ଭଲ ଅଛି, ମ୍ୟାଡ଼ାମକୁ ସମସ୍ତେ ଭଲ ପାଉଛନ୍ତି। ସମସ୍ତଙ୍କ ମୁହଁରୁ ଆମେ ଗୋଟିଏ କଥା ଶୁଣୁଛୁ ଯେ କିଛି ନୂଆ ହଉ, ସବୁ ତ ପୁରୁଣା ଦେଖିଗଲେଣି ଯେଉଁମାନେ ଆଗରୁ ସବୁ ପାଇଛନ୍ତି, ନୂଆ କିଛି କରିବା ପାଇଁ ସମସ୍ତଙ୍କର ଆଶା। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ସାଗରିକା ମ୍ୟାଡ଼ାମ ଜିତିବେ। ଜୟ ଜଗନ୍ନାଥ।
ମୋ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ଲୋପାମୁଦ୍ରା ଶତପଥୀ। ଆପଣମାନେ ହାରଟା ଦେଖି ଭାବୁଥିବେ ମୁଁ ବୋଧେ ଇଲେକ୍ସନ୍ ଷ୍ଟାଣ୍ଡ କରିଛି। ମୁଁ ଆକ୍ଚୁଆଲି ନୁହେଁ, ମୁଁ ଆଜି ଆସିଛି ଏଇ ଭଉଣୀଙ୍କ ପାଇଁ କହିବା ପାଇଁ। ଆଉ ଏଇ ସୂର୍ଯ୍ୟ ସେନା ଠିଆ ହେଇଛନ୍ତି ହରିଅନ୍ତା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ତାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ପୁରା ବିପୁଳ ଭାବରେ। ସେ ତାଙ୍କର ଯେତେ ସବୁ ରଖିଛନ୍ତି ଭାବନା ଏଇ ପଞ୍ଚାୟତ ପାଇଁ କରିବା ପାଇଁ, ସେ ସବୁ ଫୁଲଫିଲ୍ କରିବେ। ଆପଣମାନେ ଥରେ ଗୋଟେ ଥର ପରିବର୍ତ୍ତନ କରିକି ଦେଖନ୍ତୁ, ଦେଖିବେ ଭଉଣୀ ସବୁ କିଛି ଆପଣଙ୍କ ପାଇଁ କରିପାରିବେ। ଜୟ ଜଗନ୍ନାଥ।
ତଥାପି ଆପଣ ଯେହେତୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆଉ ମୁଁ ତ ଯେତିକି ଘର ଟୁ ଘର ବୁଲିଛି, ସମସ୍ତଙ୍କର ପ୍ରାୟ ସମର୍ଥନ ଅଛି। ସମସ୍ତେ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ଭଉଣୀକୁ, ସେ ନିଶ୍ଚିନ୍ତ ଜିତିବେ।
ଧନ୍ୟବାଦ।